କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧାଃ। ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣ ତମାହୁ ପଣ୍ଡିତଂ ବୁଧାଃ। ଯସ୍ୟ ସର୍ବେ ସମାରମ୍ଭା, ଯସ୍ୟ ଯାହାର, ସର୍ବେ ସମାରମ୍ଭା ସମସ୍ତ ପ୍ରକାର କର୍ମର ଆରମ୍ଭ, କାମ ସଂକଳ୍ପ ବର୍ଜିତା ସଂକଳ୍ପ ଓ କାମନାରୁ ମୁକ୍ତ, ଜ୍ଞାନାଗ୍ନି ଦଗ୍ଧ କର୍ମାଣ ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନିରେ ଭସ୍ମ ହୋଇସାରିଛି, ତମ୍ ତାହାଙ୍କୁ, ବୁଧା ଜ୍ଞାନୀଗଣ, ପଣ୍ଡିତମ୍ ଆହୁ ତାହାଙ୍କୁ ଜ୍ଞାନୀଗଣ ପଣ୍ଡିତ ବୋଲି ବା ବୁଦ୍ଧିମାନ ବୋଲି କହନ୍ତି। ଅର୍ଥ, ଯାହାଙ୍କର ସମସ୍ତ କର୍ମର ଆରମ୍ଭ ସଂକଳ୍ପ ଓ କାମନାରୁ ମୁକ୍ତ, ଯାହାଙ୍କର ସମସ୍ତ କର୍ମ ଜ୍ଞାନରୂପକ ଅଗ୍ନିରେ ଭସ୍ମ ହୋଇସାରିଛି, ତାହାଙ୍କୁ ଜ୍ଞାନୀଗଣ ପଣ୍ଡିତ ବୋଲି କହନ୍ତି। ଯାହାଙ୍କର ସକଳ ପ୍ରକାର କର୍ମର ଆରମ୍ଭ କାମ ସଂକଳ୍ପ ବର୍ଜିତା, କାମ ଏବଂ କାମନା ଏବଂ ସଂକଳ୍ପରୁ ବର୍ଜିତ, ଏବଂ ଜ୍ଞାନାଗ୍ନି ଦଗ୍ଧ କର୍ମଣ, ସମସ୍ତ ପ୍ରକାର କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଦଗ୍ଧ ହୋଇଯାଇଛି, ତାହାଙ୍କୁ ପଣ୍ଡିତ ବୋଲି ଜ୍ଞାନୀଗଣ କହନ୍ତି। ତାହେଲେ ସକଳ ପ୍ରକାର କର୍ମର ଆରମ୍ଭ ଜ୍ଞାନ, ସକଳ ପ୍ରକାର କର୍ମର ଆରମ୍ଭ କାମ ଏବଂ କାମନାରୁ ବର୍ଜିତ ଏବଂ ସଂକଳ୍ପ ବର୍ଜିତ ହୋଇଥାଏ। ଏଇ ସଂକଳ୍ପ ବର୍ଜିତ କ'ଣ, ଆମେ ତାପରେ ଟିକେ ଆଲୋକପାତ କରିବା। ତ ଯେତେବେଳେ ପର୍ଯ୍ୟନ୍ତ ମଣିଷ ମନରେ ଏଇ ସାଂସାରିକ ଭୋଗ ପ୍ରତି ମହତ୍ତ୍ୱ ରହିଛି ବା ଯେତେବେଳେ ପର୍ଯ୍ୟନ୍ତ ମଣିଷ ମନରେ ସୁଖାସକ୍ତି ରହିଛି, ଭୋଗାସକ୍ତି ରହିଛି, ସାଂସାରିକ ବସ୍ତୁ ବିନାଶଶୀଳ ବସ୍ତୁର ମହତ୍ତ୍ୱ ରହିଛି ମନ ମଧ୍ୟରେ, ସେତେବେଳେ ପର୍ଯ୍ୟନ୍ତ ସେ ଏଇସବୁ ପ୍ରାପ୍ତି ପାଇଁ ତା ପଛରେ ଦୌଡ଼ିଥାଏ ବା ତା ମନରେ ଏଇ ଭୋଗ୍ୟ ବସ୍ତୁ ପ୍ରତି ଆକର୍ଷଣ ଥାଏ ଏବଂ ଏହି ଆକର୍ଷଣ ଦ୍ୱାରା ସେ ଆକର୍ଷିତ ହୋଇ ସେସବୁ ବସ୍ତୁକୁ ପାଇବା ପାଇଁ ଚେଷ୍ଟା କରେ। ଅର୍ଥାତ୍ ତା ମନରେ ସେଇ ବସ୍ତୁ ପାଇବାକୁ କାମନା ଜାତ ହୁଏ ଏବଂ ସେହି କାମନା ଜାତ ହେଲା ବେଳେ ସେ ବିଭିନ୍ନ ପ୍ରକାର ଚିନ୍ତନ କରେ, ସଂକଳ୍ପ କରେ, ବିକଳ୍ପ କରେ। ତ ଏଇ ଜିନିଷଟି ମୋ ପାଇଁ ଗୁରୁତ୍ୱ ବହନ କରେ, ଏଇ ଜିନିଷଟି ମୋ ପାଇଁ ଲାଭଦାୟକ ହେବ ବା ଏଇ ଜିନିଷଟି ମୋ ପାଇଁ ବିଶେଷ ଉପଯୋଗୀ ହେବ, ଏଇ ଜିନିଷଟି ମୋ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବା ଏହା ମୋ ପାଇଁ କ୍ଷତିକାରକ ହେବ। ଏଇଭଳି ମନ ମଧ୍ୟରେ ଅନେକ ସଂକଳ୍ପ ବିକଳ୍ପ କରେ ଏବଂ ସଂକଳ୍ପ ବିକଳ୍ପ କରି ଯେହେତୁ ତା ମନରେ ଭୋଗ୍ୟ ପଦାର୍ଥ ପ୍ରତି ଆସକ୍ତି ରହିଥାଏ ବା ଲୋଭାସକ୍ତି ରହିଥାଏ, ସେଥିପାଇଁ ଯାହା ତା ମନରେ ବା ତାର ବିଚାରରେ ଲାଭଦାୟୀ ହେବ, ସେହି ପ୍ରକାର ବସ୍ତୁ ପ୍ରାପ୍ତ ପାଇଁ ସେ କାମନା କରି ମନରେ ସଂକଳ୍ପିତ ହୁଏ ଏବଂ ସେହି ପ୍ରକାର ସେହି ବସ୍ତୁକୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟିତ ହୁଏ। ଅର୍ଥାତ୍ ଏଇଠି ତାର କର୍ମଟି ସକାମ ହୋଇଯାଏ ଏବଂ ଏହି ସକାମ କର୍ମର ଫଳ ତାକୁ ଭୋଗ କରିବାକୁ ପଡ଼େ। ଯେହେତୁ ସେ କର୍ମଟିକୁ ସକାମ ଭାବରେ କରୁଛି, ଅର୍ଥାତ୍ ତାର ଫଳପ୍ରାପ୍ତି ଉଦ୍ଦେଶ୍ୟ ନେଇ କରୁଛି, ତେଣୁ ଏହି ଫଳପ୍ରାପ୍ତି ଉଦ୍ଦେଶ୍ୟ ଦ୍ୱାରା କରାଯାଉଥିବା କର୍ମ ତାହା ଯଦି ଶାସ୍ତ୍ର ବିହିତ ହୁଏ ତାକୁ ପୁଣ୍ୟଫଳ ପ୍ରାପ୍ତି କରାଏ, କିମ୍ବା ଯଦି ଶାସ୍ତ୍ର ବିହିତ ନ ହୁଏ ତାହେଲେ ତାହାକୁ ତାର ପାପର ଫଳ ଭୋଗିବାକୁ ପଡ଼େ। ତ ତେଣୁ ଏଇ ଯେଉଁ ମନ ମଧ୍ୟରେ ବିଷୟର ଚିନ୍ତନ ଥିଲା ପର୍ଯ୍ୟନ୍ତ ବା ବିଷୟର ମହତ୍ତ୍ୱ ଥିଲା ପର୍ଯ୍ୟନ୍ତ ମନୁଷ୍ୟ ବିବିଧ ପ୍ରକାର ସଂକଳ୍ପ କରେ, କାମନାର ବଶବର୍ତ୍ତୀ ହୋଇ କାମ କରେ ଏବଂ ସେହି କାମନା ବାସନା ତାକୁ ମଧ୍ୟ ଅନେକ ସମୟରେ ପତନ ଅଭିମୁଖେ ନେଇଯାଏ। ତ ଆମେ ଯେତେବେଳେ କାମର ପ୍ରକରଣ 3 ଅଧ୍ୟାୟର 36 37 ଶ୍ଲୋକରେ ପଢ଼ିଥିଲେ, 36 ଶ୍ଲୋକରେ ଅର୍ଜୁନ ପଚାରୁଥିଲେ, ଅଥ କେନ ପ୍ରଯୁକ୍ତାୟଂ ପାପଂ ଚରତି ପୁରୁଷ ଅନିଚ୍ଛନ ଅପି ବାର୍ଷ୍ଣେୟ ବଳାଦୀପ ନିୟୋଜିତ। ଅଥ କେନ, କାହା ଦ୍ୱାରା ପ୍ରେରିତ ହୋଇ ଏ ଜୀବ ପାପ ଆଚରଣ କରେ? କେହି କେବେ କ'ଣ ଚାହେଁ ମୁଁ ପାପୀ ହେବି, ମୁଁ ଗୋଟିଏ ଅତ୍ୟନ୍ତ ଜଘନ୍ୟ ଜୀବନଯାପନ କରିବି ବା ମୁଁ ଦୁରାଚାରୀ ହେବି, ଦୁଷ୍ଟାଚାରୀ ହେବି, ସମାଜରେ ଏକ ଘୃଣ୍ୟ ଜୀବନଯାପନ କରିବି? ଯେଉଁମାନେ କୁକର୍ମ କରନ୍ତି, ଯେଉଁମାନେ ଅନ୍ୟ ଲୋକକୁ ପୀଡ଼ା ଦିଅନ୍ତି, ଦୁଃଖର କାରଣ ହୁଅନ୍ତି, ସମସ୍ତେ ନିଶ୍ଚୟ ତାଙ୍କୁ ଘୃଣା କରନ୍ତି। କେହି କ'ଣ ଚାହେଁ ଏଇଭଳି ଘୃଣ୍ୟ ଜୀବନଯାପନ କରିବା ପାଇଁ? ତେବେ କ'ଣ ପାଇଁ ମଣିଷ ପାପ କରେ, କ'ଣ ପାଇଁ ଅନ୍ୟାୟ କରେ, କ'ଣ ପାଇଁ ଅଧର୍ମ କରେ, ଅନୈତିକ ଉପାୟରେ ସେ ବିବିଧ କର୍ମ କରେ? ତ ଏଇ ପ୍ରଶ୍ନ ଯେତେବେଳେ ଅର୍ଜୁନ ପଚାରିଥିଲେ, ସେତେବେଳେ ଭଗବାନ କହିଥିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମା ବିଦ୍ଧ୍ୟେନ ଇହ ବୈରିଣ। ଯେ ଏଷ କାମ, ଏଷ କ୍ରୋଧ ରଜଗୁଣ ସମୁଦ୍ଭବ, ରଜଗୁଣରୁ ଜାତ ଏହି କାମ ଏବଂ ଏହି କ୍ରୋଧକୁ ତୁମେ ଏଠାରେ ଶତ୍ରୁ ବୋଲି ଜାଣ ଏବଂ ଏହା ହେଉଛି ମହାଶନ, ବଡ଼ ଭୋଜନିଆ ଏବଂ ମହାପାପୀ। ବିଦ୍ଧ୍ୟେନ ଇହ ବୈରିଣ, ଏଇଠି ତୁମେ ଏଇ କାମକୁ ଶତ୍ରୁ ବୋଲି ଜାଣ, ଯେଉଁ କାମ ହେଉଛି ବଡ଼ ଭୋଜନିଆ। ବଡ଼ ଭୋଜନିଆ ଅର୍ଥ କେବେ ତୃପ୍ତ ନ ହୁଏ ନାହିଁ। ମଣିଷର କାମ ବାସନା କେବେ ତୃପ୍ତ ହୁଏ ନାହିଁ, କାମ କେବେ ବି ପୂରଣ ହୁଏ ନାହିଁ। ଯାହା ମହାଭାରତରେ ବର୍ଣ୍ଣିତ ହୋଇଛି ଯେ ଯଯାତି ଯେତେବେଳେ ଶାପଗ୍ରସ୍ତ ହେଇଥିଲେ, ସେତେବେଳେ ସେ ଶୁକ୍ରାଚାର୍ଯ୍ୟ ତାଙ୍କୁ ଶାପ ଦେଇଥିଲେ ଯେ ତୁମେ ଅକାଳ ବାର୍ଦ୍ଧକ୍ୟ ଭୋଗ କର। ସେ ଯେତେବେଳେ ଯୌବନରେ ବାର୍ଦ୍ଧକ୍ୟର ଯନ୍ତ୍ରଣା ଭୋଗିଲେ, ସେତେବେଳେ ସେ ତାଙ୍କ ମନରେ ଏଇ ବିଷୟକୁ ଭୋଗ କରିବା ପାଇଁ ଯେତେବେଳେ ଅତ୍ୟନ୍ତ ଗୋଟେ ପ୍ରବଳ ଭାବନା ଜାଗ୍ରତ ହେଲା, ସେ ତାଙ୍କ ପୁତ୍ରଙ୍କ ଠାରୁ ଯୌବନ ମାଗିଥିଲେ ଏବଂ ସେଇ ପୁତ୍ରଙ୍କ ଠାରୁ ଯୌବନ ପ୍ରାପ୍ତ ହୋଇ ସେ 1000 ବର୍ଷ ଏଇ ସଂସାରକୁ ଭୋଗ କଲା ପରେ ମଧ୍ୟ ଅତ୍ୟନ୍ତ ଦୁଃଖିତ ଏବଂ ବିଫଳ ମନୋରଥରେ ତାଙ୍କ ପୁତ୍ରକୁ ସେ ତାଙ୍କର ଯୌବନ ଫେରାଇ ଦେଇଥିଲେ। ଏବଂ ସେତେବେଳେ ସେ କହିଥିଲେ, ଏଇ କାମ ବା ଏଇ ଯେଉଁ ଭୋଗ୍ୟ ପଦାର୍ଥ ଗୁଡ଼ିକର ଭୋଗରେ ହିଁ କେବେ କାମନା ପୂରଣ ହୁଏ ନାହିଁ। ନ ଜାତୁ କାମଃ କାମ୍ୟାନାଂ ଉପଭୋଗ୍ୟେନ ଶାମ୍ୟତି ହବିଷା କୃଷ୍ଣ ବର୍ତ୍ତେବ ଭୂୟ ଏବ ଅଭିବୃଧ୍ୟତେ। ଯତ୍ ପୃଥିବ୍ୟାଂ ହିରଣ୍ୟ ପଶବ ସ୍ତ୍ରିୟ ଏକସ୍ୟାପି ନ ପର୍ଯ୍ୟାପ୍ତಂ ତସ୍ମାତ୍ କାମ ପରିତ୍ୟଜ୍ୟେତ। ଯେ ଏଇ ସଂସାରରେ ଯେତେ ପଶୁ ପକ୍ଷୀ ଶସ୍ୟ ଅଛନ୍ତି, ଯେତେ ସ୍ତ୍ରୀ ଅଛନ୍ତି, ଗୋଟିଏ ମାତ୍ର କାମୀ ପୁରୁଷ ପାଇଁ ଏହା ହିଁ ପର୍ଯ୍ୟାପ୍ତ ନୁହେଁ। ତେଣୁ କାମନାକୁ ପରିତ୍ୟାଗ କରିବା ଉଚିତ। ଏଇ କାମନା ହିଁ ମଣିଷର ବିବେକକୁ ପରାହତ କରି ମହାନ ମହାନ ବିବେକୀ ପୁରୁଷଙ୍କର, ଜ୍ଞାନୀ ପୁରୁଷଙ୍କର ଜ୍ଞାନକୁ, ବିବେକକୁ ପରାହତ କରି ସେ କ'ଣ କରେ ନା ପାପ କର୍ମରେ ନିଯୁକ୍ତ କରିଦିଏ, ସେ ତାକୁ ପତନ ଅଭିମୁଖେ ନେଇଯାଏ। ତେଣୁ ଏଇ କାମ ହିଁ ଯାହା ଆମେ ପଢ଼ିଥିଲେ ମଧ୍ୟ ଏଇ ଗୀତାର ଦ୍ୱିତୀୟ ଅଧ୍ୟାୟର 62 63 ଶ୍ଲୋକରେ ଯେ ଧ୍ୟାୟତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ବାରମ୍ବାର ନିରନ୍ତର ବିଷୟର ଚିନ୍ତନ ଫଳରେ ସେଇ ବିଷୟ ପ୍ରତି ମନ ମଧ୍ୟରେ ଆସକ୍ତି ଜାତ ହୁଏ। ଆସକ୍ତିରୁ କାମନା, କାମନାରୁ କ୍ରୋଧ ଜାତ ହୁଏ, କ୍ରୋଧରୁ ସ୍ମୃତି ଭ୍ରମ ହେଇଯାଏ ଏବଂ ସ୍ମୃତି ଭ୍ରମ ହେଲେ ମଣିଷର ବୁଦ୍ଧି ନାଶ ହେଇଯାଏ। ବୁଦ୍ଧି ନାଶ ହେଲେ ମଣିଷ ନୀଚରୁ ନୀଚ ହୀନ କର୍ମ କରି ସେ ପତନ ଅଭିମୁଖେ ଚାଲିଯାଏ। ତେଣୁ ଏକମାତ୍ର କାମନାକୁ ଗୁରୁତ୍ୱ ଦେବା ଦ୍ୱାରା ମଣିଷ କିଭଳି ପତନ ଅଭିମୁଖେ ଚାଲିଯାଏ, ତାହା ହିଁ ଏହି ଶ୍ଲୋକରେ ଗୀତାରେ ବାରମ୍ବାର କୁହାହେଉଛି। ଯାହାକି ଭାଗବତରେ ଧର୍ମର ତତ୍ତ୍ୱଜ୍ଞ, ଧର୍ମର ମର୍ମଜ୍ଞ ବ୍ୟାସଦେବ ଗୋଟେ ଜାଗାରେ ବର୍ଣ୍ଣନା କରିଛନ୍ତି, ମାତା ଭଗିନୀ କନ୍ୟା ମେଳେ କେବେ ହେଁ ନରହ ନିରଳେ, ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ କେବେ ହେଁ ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ କେନୁହେ ତାହାଙ୍କର ସମ, ପଣ୍ଡିତ ଜନ ମନହରେ ଏଣୁକେ କାମ ସଙ୍ଗୁତରେ। ଯେ ପଣ୍ଡିତ ଜନଙ୍କର ମନକୁ ମଧ୍ୟ ଇଏ କାମନା ହରଣ କରିନିଏ। ଏ ମହର୍ଷି ବ୍ୟାସଦେବ ଏଭଳି କଥା କହିଦେଲେ ଯେ ତୁମେ ମଧ୍ୟ କେବେ ବି ଏକାନ୍ତରେ ମାତା ଭଗିନୀ କନ୍ୟା ମେଳରେ ରୁହ ନାହିଁ, କାରଣ କେତେବେଳେ କାହା ମନରେ କିଭଳି କୁତ୍ସିତ ଭାବନା ଜାଗ୍ରତ ହେବ, କିଭଳି ଭାବନା ଜାଗ୍ରତ ହୋଇ ମଣିଷକୁ ପତନ ଅଭିମୁଖୀ ନେଇଯିବ। ତେଣୁ ତୁମେ ସବୁବେଳେ ସଦା ସର୍ବଦା ସତର୍କ ରୁହ। ଏଇ କଥାକୁ ଲେଖି ସାରିଲା ପରେ ସେ ତାଙ୍କର ଯେଉଁ ସୁଯୋଗ୍ୟ ଶିଷ୍ୟ ଜୈମିନୀକୁ ସେ ଏଇ ଭାଗବତର ତାକୁ ଟିକେ କରେକ୍ସନ୍ କରିବା ପାଇଁ ବା ତାଙ୍କୁ ଟିକେ ତା ପଢ଼ିକି ତା ଉପରେ ମତାମତ ଦେବା ପାଇଁ କହିଥିଲେ। ଜୈମିନୀ କିନ୍ତୁ ଏହି କଥା ଉପରେ ତାଙ୍କର ଯେଉଁ ଗୋଟେ ଉଠେଇଥିଲେ ଯେ ଦ୍ୱିମତ ଉଠେଇଥିଲେ, ଏଇଟା ଠିକ୍ ଲେଖିନାହାନ୍ତି, ତ ଏଇଟାକୁ କରେକ୍ସନ୍ କରିଦେବାକୁ ବା ଠିକ୍ କରିଦେବାକୁ ସେ ବ୍ୟାସଦେବଙ୍କୁ କହିଥିଲେ। ତ ବ୍ୟାସଦେବ କହିଲେ, ଠିକ୍ ଅଛି, ତମେ କାଲି ଆସ, ମୁଁ ଏଇଟାକୁ ତାକୁ ସଠିକ୍ ଭାବରେ ପରିବର୍ତ୍ତନ କରିଦେବି। ତ ଏହା କହି ଜୈମିନୀ ଯେତେବେଳେ ଚାଲି ଯାଉଛନ୍ତି, ସେ ବାଟରେ କିଛି ବାଟ ଗଲା ପରେ ଦେଖୁଛନ୍ତି ଯେ କଳାହାଣ୍ଡିଆ ବର୍ଷା ଘୋଟି ଆସିଲା, ଝଡ଼ ତୁଫାନ ଘୋଟି ଆସିଲା ଏବଂ ସେ ପଥ ଆଗକୁ ଯିବାକୁ ଆଉ ଅକ୍ଷମ ହେଲେ। ସେ ସେତେବେଳେ ଚିନ୍ତା କଲେ, ପାଖରେ କିଛି ଗୋଟେ ଆଶ୍ରୟ ଥିଲେ ସେଠି ସେ ଟିକେ ଅପେକ୍ଷା କରିଯାଆନ୍ତେ ଏବଂ ଝଡ଼ ତୁଫାନ ଚାଲିଗଲା ପରେ ସେ ତାଙ୍କର ଗନ୍ତବ୍ୟ ପଥରେ ଚାଲିଯାଆନ୍ତେ ବା ତାଙ୍କର ଆଶ୍ରମକୁ ଚାଲିଯାଆନ୍ତେ। ଏଇଭଳି ଚିନ୍ତା କରୁ କରୁ ଦେଖିଲେ ଅଦୂରରେ ଗୋଟିଏ ଛୋଟ କୁଟିଆଟିଏ ଅଛି ଏବଂ ସେଇ କୁଟିଆରେ ଗୋଟିଏ ଛୋଟ ଆଲୋକ, କ୍ଷୀଣ ଆଲୋକ ଜଳୁଛି। ସେ ଭାବିଲେ, ଏଇଠିକି ମୁଁ ଚାଲିଯିବି, ଏଇଠି ଟିକେ ଆଶ୍ରୟ ନେବି, ଝଡ଼ ତୁଫାନ କମିଗଲେ ମୁଁ ପୁଣି ଚାଲିଯିବି। ଏଇଭଳି ଚିନ୍ତା କରି ସେ ଯେତେବେଳେ ସେଇ କୁଟିଆର ସମ୍ମୁଖରେ ବା ଦ୍ୱାରଦେଶରେ ପହଞ୍ଚିଲେ, ଦେଖିଲେ ଅତ୍ୟନ୍ତ ଅପୂର୍ବ ସୁନ୍ଦରୀ ନାୟିକାଟିଏ ତାଙ୍କର ମନକୁ ହରଣ କରିନେଲା। ସେ ଭାବିଲେ, କ୍ଷଣିକ ମଧ୍ୟରେ ସେ ଚିନ୍ତା କରିନେଲେ, ଏଇ ନାୟିକାଟିକୁ ବା ଏଇ ସୁନ୍ଦର ରମଣୀଟିକୁ ମୁଁ ଯଦି ନ ପାଏ, ମୋ ଜୀବନ ବ୍ୟର୍ଥ ହେଇଯିବ ଏବଂ ମୋର ଜୀବନରେ ଆଉ କୌଣସି ପ୍ରକାର ସାର୍ଥକତା ନାହିଁ। ଏହା ଭାବି ସେ ସେଇ ରମଣୀକୁ ପାଇବା ପାଇଁ ତାଙ୍କଠାରେ ନିବେଦନ କଲେ। ସେ ରମଣୀ ଗୋଟିଏ ସର୍ତ୍ତ ରଖିଲେ ଯେ ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି, ଅଦୂରରେ ଏକ ଦେବାଳୟ ଅଛି, ସେଇ ଦେବାଳୟ ପର୍ଯ୍ୟନ୍ତ ତୁମେ ଯଦି ଘୋଡ଼ା ଭଳି ଚାରି ହାତ ଗୋଡ଼ରେ ଚାଲିବ ଏବଂ ମୋତେ ପିଠିରେ ବସାଇ ନେଇଯିବ, ସେଇ ଦେବାଳୟରେ ପହଞ୍ଚିଲେ ମୁଁ ତୁମକୁ ବିବାହ କରିବି। ଜୈମିନୀ କହିଲେ, ଏଇ ବର୍ଷଣ ମୁଖର ରାତ୍ରି, ଏକାକୀ ଏ ନାରୀ କିଏ ବା ଅଛି ଏଠି? ମୁଁ ଯଦି ଘୋଡ଼ା ହେଇ ୟାକୁ ପିଠିରେ ବସେଇ ନେଇଯାଇ ଦେଖିବ, ଏ ମୁଁ ନେଇଗଲେ ତ ଏଇ ନାରୀ ରତ୍ନକୁ ପ୍ରାପ୍ତ ହେବି। ଏଇଭଳି ଚିନ୍ତା କରି ସେ ଘୋଡ଼ା ହେଲେ ଏବଂ ସେଇ ନାରୀ ତାଙ୍କ ପିଠିରେ ବସିଲେ। ସେ ଅଦୂରରେ ଥିବା ଦେବାଳୟ ପର୍ଯ୍ୟନ୍ତ ପହଞ୍ଚିଗଲେ। ସେଇ ଦେବାଳୟରେ ପହଞ୍ଚି ଦେଖୁଛନ୍ତି ସେ ନାରୀ ନାହିଁ, କେବଳ ଅଛନ୍ତି ତାଙ୍କ ସମ୍ମୁଖରେ ତାଙ୍କର ଗୁରୁଦେବ ବ୍ୟାସ। ତ ସେ ଲଜ୍ଜିତ ହେଲେ। ଲଜ୍ଜିତ ହେଇକି ତାଙ୍କୁ ଭୁଲ ମାଗିଲେ ଏବଂ ତାଙ୍କୁ କହିଲେ, ଗୁରୁଦେବ, ଆଉ ସେଇ ଶ୍ଲୋକଟିର କୌଣସି କରେକ୍ସନ୍ କରିବା ଠିକ୍ ନୁହଁ, ମୁଁ ଏବେ ମୋର ଭୁଲ ବୁଝିପାରିଛି। ତେଣୁ ଏକମାତ୍ର କାମ ହିଁ ମଣିଷର ବିବେକ ଜ୍ଞାନକୁ ପରାହତ କରି ଅତ୍ୟନ୍ତ ଦୁଷ୍କର୍ମରେ ଲିପ୍ତ କରିଦିଏ। ତେଣୁ ଭଗବାନ ଏଠି କହୁଛନ୍ତି ଯେ ତୁମେ ସତର୍କତାର ସହିତ ସବୁବେଳେ କାମ କର ଏବଂ ଏଇ ସତର୍କତା ସହିତ କାମ କଲେ ତୁମେ ସବୁ ପ୍ରକାର ବିପଦରୁ, ସବୁ ପ୍ରକାର କୁକର୍ମ କୁକାର୍ଯ୍ୟରୁ ଦୂରେଇ ଯାଇପାରିବ। ତେଣୁ ସକଳ ପ୍ରକାର ପ୍ରାରମ୍ଭ ଯେଉଁମାନଙ୍କର କାମ ସଂକଳ୍ପ ବର୍ଜିତା, ଯେଉଁ ସକଳ ପ୍ରକାର କର୍ମ କରିଲା ବେଳେ କାମନା ଭାବନା ଯାହାଙ୍କର ମନରେ ନଥାଏ ବା ଫଳ ପ୍ରତି ଆସକ୍ତି ନଥାଏ, କୌଣସି ବିଷୟ ପ୍ରତି ତାଙ୍କ ମନରେ ଲୋଭ ନଥାଏ, ସ୍ୱାର୍ଥ ଭାବନା ନଥାଏ କିମ୍ବା କୌଣସି ସଂକଳ୍ପ ନଥାଏ, ମୁଁ ଏଇ ଜିନିଷଟା ପାଇଲେ ହିଁ ମୋ ଜୀବନ ସାର୍ଥକ ହେବ, ଏଇଭଳି କୌଣସି ପ୍ରକାର ଭାବନା ନଥାଏ, ଯେଉଁମାନେ ସ୍ୱାଧୀନ ଅନ୍ତଃକରଣ ଯୁକ୍ତ ହୋଇ କର୍ମ କରନ୍ତି, ଅର୍ଥାତ୍ ତାଙ୍କ ମନ, ବୁଦ୍ଧି, ବିଚାର, ବିବେକରେ କୌଣସି ପ୍ରକାର ପ୍ରାପ୍ତିର ଆଶା ନଥାଏ, କେବଳ ହିଁ ଏ ସଂସାରର ମଙ୍ଗଳ, ସଂସାର ପ୍ରତି କର୍ତ୍ତବ୍ୟ କରିବାର ଭାବନା ଥାଏ, ଅନ୍ୟର ହିତ କରିବାର ଭାବନା ଥାଏ, ନିଜର ହିତ କରିବାର ଭାବନା ଥାଏ। ତେଣୁ ସେଇଭଳି ପୁରୁଷ ଯେଉଁମାନେ ସକଳ ପ୍ରକାର ସଂକଳ୍ପରୁ ବର୍ଜିତ, କାମନାରୁ ବର୍ଜିତ, ସେମାନେ ହଁ କାମ ହଁ ଆଉ ସେଇମାନେ ହିଁ ପ୍ରକୃତରେ ଜ୍ଞାନୀ ଏବଂ ସେମାନେ କୌଣସି ପ୍ରକାର ମାନେ ବନ୍ଧନରେ ପଡ଼ନ୍ତି ନାହିଁ। ସେଇ ଭାଗବତରେ ମଧ୍ୟ ବ୍ୟାସଦେବ କହିଛନ୍ତି, ଚିତ୍ତ ସଂଯମ ବ୍ୟତିରକେ ଯୋଗର ସିଦ୍ଧି ନୁହେଁ ଲୋକେ, ବନ୍ଧ ମୋକ୍ଷର ହେତୁ ଚିତ୍ତ ଏ ଆତ୍ମଜ୍ଞାନୀଙ୍କ ସମ୍ମତ। ଜୀବର ଜନ୍ମ ବନ୍ଧ ପାଶ ଯେଭାବେ ହୋଇବ ବିଶ୍ୱାସ, ବିଷୟାରତ ଚିତ୍ତ ଯେବେ ଜୀବର ବଦ୍ଧ ଭାବ ତେବେ, ଈଶ୍ୱରେ ଦେଲେ ସେହି ଚିତ୍ତ ବନ୍ଧନ ହୁଅଇ ମୁକତ। ଯେତେବେଳେ ପର୍ଯ୍ୟନ୍ତ ପ୍ରାଣୀର ମନରେ ବିଷୟ ଶକ୍ତି ଥାଏ ବା ଭୋଗର ଆକର୍ଷଣ ଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ବିବିଧ ପ୍ରକାର କାମନା ବାସନାରେ ଲିପ୍ତ ଥାଏ ଏବଂ ଏହି କାମନା ବାସନା ପୂରଣ ପାଇଁ ଚେଷ୍ଟା କରୁଥାଏ। କାମନା ବାସନା ପୂରଣ ହେଲେ ତାହାର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତି ହୁଏ ବା ଧନ ପ୍ରାପ୍ତି ହୁଏ, ସେ ଧନର ସୁରକ୍ଷା ପ୍ରତି ସେ ସବୁବେଳେ ଯତ୍ନବାନ ହୁଏ। ତା ମନରେ ଲୋଭ ଜାଗେ, ଆହୁରି ଅତ୍ୟଧିକ ଧନ ପ୍ରାପ୍ତି ପାଇଁ ସେ ଚେଷ୍ଟା କରେ ଏବଂ ଧନ କେବେ ଯଦି ତାର ନଷ୍ଟ ହେବାର ଆଶଙ୍କା ମନରେ ଜାତ ହୁଏ, ତାହେଲେ ସେ ଭୟ ହୁଏ ଏବଂ କାମନା ବାସନା ପୂରଣ କରିବା ପାଇଁ ସେ ଯେତେବେଳେ ଯତ୍ନବାନ ହେଉଥାଏ, ଯଦି କିଏ ଏଇ କାମନା ପୂରଣରେ ବାଧା ସୃଷ୍ଟି କରେ, ତେବେ ତା ପ୍ରତି ମଧ୍ୟ ସେ ଶତ୍ରୁ ଭାବାପନ୍ନ ହୋଇ ତାହାକୁ ନିଜ ପଥରୁ ହଟେଇ ଦେବା ପାଇଁ କୁକର୍ମ କୁକାର୍ଯ୍ୟ କରେ।
ଏବଂ ନିଜର ସ୍ଥିତିରୁ ନିମ୍ନକୁ ଚାଲିଯାଏ। ଏଇଭଳି ଏକମାତ୍ର କାମକୁ ପ୍ରାଧାନ୍ୟ ଦେବା ହେତୁ ଆମ ଭିତରେ ଷଡ଼ ରିପୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁଯାକ ଆସି ଏକାଠି ହୋଇ ବସା ବାନ୍ଧନ୍ତି ଏବଂ ଆମକୁ ଆମର ସ୍ଥିତିରୁ ନିମ୍ନକୁ, ଅତ୍ୟନ୍ତ ନୀଚରୁ ନୀଚକୁ ନେଇଯାଆନ୍ତି। ତେଣୁ ଏକମାତ୍ର ଏହି କାମ ଯାହାକୁ ତ୍ୟାଗ କରିଦେଲେ ଆମେ ହିଁ ଆମର ସ୍ଥିତିକୁ ଶୁଦ୍ଧ କରିପାରିବା, ବିଶୁଦ୍ଧ କରିପାରିବା ଏବଂ ଆମେ ସେଇ ଆଧ୍ୟାତ୍ମିକ ପଥର ଉଚ୍ଚତମ ସୋପାନକୁ ଆମେ ଚଢ଼ିପାରିବା ବା ସେଇ ଉଚ୍ଚତମ ସୋପାନରେ ଉପନୀତ ହେଇପାରିବା। ଆଉ ଜ୍ଞାନାଗ୍ନି ଦଗ୍ଧ କର୍ମାଣ ତମାହୁ ପଣ୍ଡିତଂ ବୁଧା। ଯେଉଁମାନଙ୍କର ସମସ୍ତ କର୍ମ ଜ୍ଞାନ ରୂପ ଅଗ୍ନି ଦ୍ୱାରା ଦଗ୍ଧ ହୋଇଯାଇଛି, ତାହାଙ୍କୁ ପଣ୍ଡିତ ବୋଲି ସମସ୍ତ ଜ୍ଞାନୀଗଣ କହିଥାନ୍ତି। ଜ୍ଞାନାଗ୍ନି ଦଗ୍ଧ କର୍ମାଣ ଅର୍ଥ ଜ୍ଞାନ କ'ଣ ନା, ମୁଁ ହେଉଛି ଆତ୍ମା, ମୁଁ ଏ ଶରୀର ନୁହେଁ, ମୁଁ ହେଉଛି ସେଇ ସଚିଦାନନ୍ଦ ଆନନ୍ଦକନ୍ଦ ପରମ ବ୍ରହ୍ମ ପରମାତ୍ମାଙ୍କର ଚେତନ ଅଂଶ ଏବଂ ମୋର ସେ ହେଉଛନ୍ତି ମୋର ନିତ୍ୟ ସମ୍ବନ୍ଧୀ। ଏଇ ସଂସାରର ସମ୍ବନ୍ଧୀମାନେ ହିଁ ଅନିତ୍ୟ। ମୁଁ ଆସିଛି, ପୁଣି ତାଙ୍କୁ ଛାଡ଼ିକି ଚାଲିଯିବି। ଏଇ ସଂସାର ମୋ ପାଇଁ ସବୁଦିନ ନୁହେଁ, ସେଇ ପରମାତ୍ମା ହିଁ ମୋର ନିଜର। ଏଇ ସ୍ୱରୂପ ତ ଆତ୍ମା ନିଷ୍କାମ, ଅକାମ, ତା ଭିତରେ କୌଣସି କାମନା ନାହିଁ। ସେ ଅକାମ, ସେ ହେଉଛି ଆନନ୍ଦକନ୍ଦ ଭଗବାନଙ୍କର ଅଂଶ। ତେଣୁ ତାର ବା କ'ଣ କାମନା ଅଛି ବା ପ୍ରାପ୍ତିଯୋଗ୍ୟ ବସ୍ତୁର ଅଭାବ ଅଛି? ସେ ସ୍ୱରୂପ ତ ଆନନ୍ଦମୟ। ସାଂସାରିକ ପ୍ରାଣୀ ବିଷୟରୁ ଆନନ୍ଦ ଖୋଜେ, କିନ୍ତୁ ଯେ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହୋଇସାରିଛି, ଯେ ସେଇ ଜ୍ଞାନକୁ ପ୍ରାପ୍ତ କରିସାରିଛି, ତା ପାଇଁ ଏ ସାଂସାରିକ ଆନନ୍ଦ, ପଦ, ପ୍ରତିଷ୍ଠା, ଯଶ ଏସବୁ ହେଉଛି ଅତ୍ୟନ୍ତ ତୁଚ୍ଛ, ଗୌଣ। ସେ ଏସବୁ ପଥରେ ସେ କେବେ ବି ଭ୍ରମିତ ହୁଏ ନାହିଁ। ପ୍ରକୃତରେ ଯେ ଜ୍ଞାନୀ, ସେ ତାର ସ୍ୱରୂପକୁ ବୁଝିଥାଏ। ସବୁବେଳେ ହିଁ ସେଇ ସ୍ୱରୂପରେ ସେ ସ୍ଥିତ ରହି ସାଂସାରିକ କର୍ତ୍ତବ୍ୟ କର୍ମ କରେ। କୌଣସି ପ୍ରକାର କାମନା, ବାସନା, ସ୍ୱାର୍ଥ ବା ଫଳେଚ୍ଛା ବା ଯେଉଁ ମୁଁ ମୋର ଭାବନା, ଏସବୁରେ ବଶବର୍ତ୍ତୀ ହୁଏ ନାହିଁ। ମୁଁ ଭଲରେ ରହିବି, ମୋର ପିଲାମାନେ ଭଲରେ ରହିବେ, ଆଉ ମୁଁ ହିଁ ସୁଖରେ ରହିବି, ମୋ ପିଲାମାନେ ସୁଖରେ ରହିବେ, ଏଇଭଳି ଭାବନାର ବଶବର୍ତ୍ତୀ ହୋଇ ସେ କର୍ମ କରେ ନାହିଁ। ଯେ ଯଥାର୍ଥ ଜ୍ଞାନୀ, ସେ ଜାଣେ ସେ ଏହି ସଂସାର ରୂପକ ନାଟକରେ ଅଭିନୟ କରୁଛି। ଏ ଅଭିନୟ ସରିଗଲା ପରେ ସେ ପୁଣି ଚାଲିଯିବ ସେ ତାର ଗନ୍ତବ୍ୟ ସ୍ଥଳରେ। ଇଏ ଗୋଟିଏ ଷ୍ଟେସନ, ତାର କର୍ମ ଅନୁସାରେ ସେ ଏଠି ଆସି ପହଞ୍ଚିଛି। ପୁଣି ସେଇ କର୍ମର ଫଳକୁ ଭୋଗ କରି ସେ ଚାଲିଯିବ ସେଇ ଅଫେରା ରାଇଜକୁ। ଏ ସଂସାର ସହିତ ଆଉ ତାର କୌଣସି ସମ୍ପର୍କ ରହିବ ନାହିଁ। ତେଣୁ ଏଇଭଳି ଜ୍ଞାନରେ ଯେ ପ୍ରତିଷ୍ଠିତ ହୋଇସାରିଛି, ସେ କେବେ ବି ଏ ସାଂସାରିକ ସୁଖକୁ ଗୁରୁତ୍ୱ ଦିଏ ନାହିଁ, ମହତ୍ତ୍ୱ ଦିଏ ନାହିଁ। କେବଳ କର୍ତ୍ତବ୍ୟ ବୁଦ୍ଧିରେ ସେ କର୍ମ କରେ। ତେଣୁ ସେ ସବୁବେଳେ ହିଁ ତାର ଶୁଦ୍ଧ ସ୍ୱରୂପରେ ପ୍ରତିଷ୍ଠିତ ହୋଇସାରିଥାଏ। ଏଇଭଳି ଯେଉଁମାନେ, ଭଗବାନ ଏଠି କହୁଛନ୍ତି, କାମ ସଂକଳ୍ପରୁ ଯେଉଁମାନେ ବର୍ଜିତ, ଯେଉଁମାନଙ୍କର ସମସ୍ତ କର୍ମ ଜ୍ଞାନ ରୂପକ ଅଗ୍ନି ଦ୍ୱାରା ଦଗ୍ଧ ହୋଇସାରିଛି, ସେଇମାନେ ହିଁ ପ୍ରକୃତରେ ଜ୍ଞାନୀ ଏବଂ ପ୍ରକୃତରେ ହିଁ ସେମାନେ ସକଳ ପ୍ରକାର କର୍ମ କରୁଥିଲେ ମଧ୍ୟ ଭିତରେ ପୂର୍ଣ୍ଣ ବିଶ୍ରାମ ସ୍ଥିତିରେ ଥାଆନ୍ତି, ପୂର୍ଣ୍ଣ ସ୍ଥିର ସ୍ଥିତିରେ ଥାଆନ୍ତି, ପୂର୍ଣ୍ଣ ଅକାମ ସ୍ଥିତିରେ ଥାଆନ୍ତି। ସେଇଭଳି ଲୋକ ହିଁ ପ୍ରକୃତରେ ଜ୍ଞାନୀ। ଜୟ ଜଗନ୍ନାଥ।